ଜୟ ଜଗନ୍ନାଥ ଭାଇମାନେ। ତ ଆଜି ମୁଁ ଯାଉଛି ଟିକେ କାଲକାଟା ବୁଲିବାକୁ। ତ ଫାଇନାଲ୍ ବସ୍ରେ ବସି ପଡ଼ିଛୁ।
ସେ ଦେଲା ତମକୁ ଦିଟା ଏକା ସାଙ୍ଗେ ଦବ ଥୋଡ଼ି।
ଏଇଟା ହେଉଛି ବସ୍ ଭିତରେ ଟୋଟାଲ୍ ଫୁଲ୍ ଲାଇଟ୍ ଦିଆହେଇଛି। ଟୋଟାଲ୍ ବସ୍ ଭିତରେ ସବୁ ଲୋକ ବସୁଛନ୍ତି, ଛାଡ଼ିବ ଆଉ 5-10 ମିନିଟ୍ରେ। ଫାଇନାଲ୍ ବସ୍ ଛାଡ଼ି ସାରିଲାଣି, ଆମେ ଜଗତପୁର କ୍ରସ୍ କରିଲୁଣି।
କେଜି ସେତିକି ଜାଣିଛି। ସବୁ ଯାକ ଫଟୋ ଘର ଭିତରେ ଆସିଯିବ ନା।
ତ ଫାଇନାଲ୍ ଆମେ ପହଞ୍ଚି
नहीं, यहाँ के लिए या उसको लेके आ जाओ।
ସିଟ୍ ପାଖରେ ରଖିଦେ।
हाँ।
ତ ଫାଇନାଲ୍ ଆମେ ପହଞ୍ଚେଇଛୁ ପାଣିକୋଇଲିରେ। ତ ହୋଟେଲରେ କିଛି ଖାନା ପିନା କରିବା, ଯିବା ବାହାରକୁ। ଫାଇନାଲ୍ ହୋଟେଲକୁ ଓହ୍ଲେଇଲୁ। ଏଠି ବହୁତ ସାରା ବି ଗାଡ଼ି ଲାଗିଛି ହୋଟେଲ ମାନଙ୍କରେ। ଏଟା ହୋଟେଲରେ ପହଞ୍ଚେଇଛି ଖାଇବା ପାଇଁ। ଏଇଟା ସେ ହୋଟେଲ ଯାଇ ସବୁଦିନ ଏଇଠି ଯେତେବେଳେ ବି ଗାଡ଼ି ଥାଏ ଏଇଠି ହିଁ ରହି ଏଇ ହୋଟେଲରେ ଖାଇବା ପାଇଁ। ଖାଇବା ସରିଲା, ବର୍ତ୍ତମାନ ଆସିଲି ବସ୍ ବସିବା ପାଇଁ। ଫାଇନାଲ ସବୁ ଗାଡ଼ି ଲାଇଟ୍ ବନ୍ଦ ହେଇଗଲାଣି, ସବୁ ଲୋକ ଶୋଇଲେଣି। ତ ଆପଣ ଦେଖ ସକାଳକୁ। ତ ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ବସିକି ଦେଖନ୍ତୁ। କାଲକାଟା ବାବୁଘାଟରେ ପହଞ୍ଚିବୁ ଭାଇମାନେ। ତ ଫାଇନାଲି ମୁଁ ପହଞ୍ଚିଲି ବାବୁଘାଟରେ। ତ ବର୍ଷା ସକାଶେ ଓହ୍ଲେଇ ହେଉନି, କାରଣ ବର୍ଷା କମିଲେ ଓହ୍ଲେଇବା। ଆଉ ବର୍ଷା ହେଉଛି ପୁରା ସକାଳୁ ସକାଳୁ ବି ବର୍ଷା। ବର୍ଷା ଛାଡ଼ିଲା, ମୁଁ ପଳେଇ ଆସିଲି ବାହାରକୁ। ତ ଯାଉଛି ନଦୀ ଆଡ଼ିକି, ମାନେ ଯେଉଁ ଗଙ୍ଗା କୂଳ ଆଡ଼କୁ ଯାଉଛି। ବାବୁଘାଟ ବସ୍ ଷ୍ଟାଣ୍ଡ। ଏଇଠୁ ଯାଉ କଟକ ବସ୍, ଓଡ଼ିଶା ବସ୍ ଏଇଠି ସବୁ ଲାଗେ। ସବୁ ଯା ବସ୍ ତ ଏଇଠି ଲାଗେ। ସକାଳୁ ସକାଳୁ ପଳେଇ ଆଇଲି ଟିକେ ଗଙ୍ଗା ଆଡ଼େ ବୁଲିବା ପାଇଁ। ପାଣି ପୁରା ବରାବର ପାଣି। ଲଞ୍ଚ ବି ଲାଗିଛି ଗୋଟେ, କେତେଟା ଲଞ୍ଚ ବି, ବହୁତ ସାରା ଲଞ୍ଚ ଏଠି ଲାଗିଛି। ଏଇଟା ବଡ଼ଟା। ପୂଜା ଫୂଜା କରନ୍ତି। ଦେଖନ୍ତୁ, ଏଇଟା ହେଉଛି ଗଙ୍ଗା କୂଳ, ମାନେ ଗଙ୍ଗା ଘାଟ। ଏଇଟା ଟ୍ରେନ୍ ଲାଇନ୍ଟା। ଟ୍ରେନ୍ ଲାଇନ୍ ସାଇଡ଼୍ରେ ଗଙ୍ଗା ପୁରା ମାନେ ପାଣି ବହୁତ ପାଖରେ ଅଛି। ଏଥର ରାତ ଯେତେବେଳେ ଆସିଥିଲି ପାଣି ବହୁତ ଦୂରରେ ଥିଲା, ଏଥର ପାଣି ପୁରା ପାଖରେ ଅଛି। ଫାଇନାଲ କାର ଆସିଗଲା ଭାଇ ଆମର ଓଡ଼ିଶାରୁ। ଯେହେତୁ ଯେତେବେଳେ ଆସେ ତାଙ୍କର ହିଁ କାର ସବୁବେଳେ ଆସେ ତାଙ୍କର ଟ୍ରାନ୍ସପୋର୍ଟର। ତ ଆଜି ସେ ନିଜେ ଆସିଛନ୍ତି। ତ ଫାଇନାଲ ମିଟ୍ ହେଲେ ତାଙ୍କ ସାଙ୍ଗରେ। ଏପଟେ ବହୁତ ଜୋର ବର୍ଷା। ତ ଯାଉଛୁ ଆମେ ହୋଟେଲକୁ। ତ ଫ୍ରେଶ ଫ୍ରାଶ ହେଇ ତ କିଛି ସମୟ ଭିତରେ, କିଛି ସମୟ ପରେ ମୁଁ ପହଞ୍ଚିବି ହୋଟେଲରେ। ଫ୍ରେଶ ଫ୍ରାଶ ହେଇ ପୁଣି ବାହାରିଯିବା। ଆଉ ଫାଇନାଲ ମୁଁ ଆସି ପହଞ୍ଚିଲି ସେ ହୋଟେଲ ପାଖାପାଖି। ସେ ଯେଉଁ ସିଡ଼ିଟା ଦେଖାହେଉଛି, ସିଡ଼ି ପାଖରେ ହୋଟେଲଟା, ହେଇ ଆନନ୍ଦଲୋକ ହୋଟେଲ। ଫାଇନାଲ ଆମେ ପହଞ୍ଚି ଯାଇଛୁ ହୋଟେଲରେ। ବି ଆଗେ ସରି ତ ଟିକେ ଫ୍ରେଶ ଫ୍ରାଶ ହେଇଛି, ଆପଣ ବାହାରିଯିବା କାମରେ। ଆମେ ଯାଉଛୁ ଟିକେ କାମରେ, ଅଲରେଡ଼ି ମୁଁ ରେଡ଼ି ରେଡ଼ି ହେଇଗଲାଣି, ଆଉ କିଛି ନାହିଁ। ତ ଆମେ ବର୍ତ୍ତମାନ ଆସିଲୁଣି ମେନ୍ ରୋଡ଼କୁ, ମାନେ ରାସ୍ତାକୁ। ଗାଡ଼ି ସେଠି ଛିଡ଼ା ହେଇଛି, ନାଲିଆ କଲରଟା ଗାଡ଼ିଟା।
ଏଠାରେ ବସିକି ଯିବା ଆସିବା ସବୁବେଳେ ପାର୍ଟି ଟିକେ ଦେଖିଦେଇ ଆସିବା ମାଲ କେତେ ଦୂର କ'ଣ ସବୁ ରେଡ଼ି ହେଇଛି, ସେଥିପାଇଁ ମୁଁ ଆସିଛି ଏଠିକି। ଗାଡ଼ିରେ ପୁରା ଆରାମରେ ଶୋଇପଡ଼େ ଏମିତି। ଭାଇ ଯିବା? ଆଁ ଚାଲ। ବର୍ତ୍ତମାନ ବାହାରିଗଲୁଣି ଆମେ ସମସ୍ତେ ବାହାରିଗଲୁଣି ଏବେ କାମରେ। ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଗୋଟେ ଟିଫିନ୍ କରିବା ପାଇଁ ଗୋଟେ ଢାବା ମାଇକେଲ ନାଗର। ଆମେ ହୋଟେଲ ଭିତରେ ବସିଲୁ ଖାଇବା ପାଇଁ, ମଗେଇ ଦେଇଛୁ ଆଳୁ ପରଟାକୁ ଚଣା ମସଲା। ମଗେଇଥିଲୁ ଆଳୁ ପରଟାକୁ ଆଉ ଚଣା, ବଢ଼ିଆ ଭାଇ ଦେଇଛନ୍ତି। ଆମେ ବଢ଼ିଆ ଟେଷ୍ଟ ବି ଲାଗୁଛି ଆଳୁ ପରଟାଟା, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଏୟାରପୋର୍ଟ, ମାନେ ଏୟାରପୋର୍ଟ ପାଖରେ ଏ ହୋଟେଲଟା। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଆମେ ବର୍ତ୍ତମାନ ଯାଉଛୁ କର୍ମକ୍ଷେତ୍ରରେ, କାରଣ ଖରା ସକାଶେ ଅନେଇ ହଉନି, ଆଖି କଣ ହେଇଯାଉଛି। ବର୍ତ୍ତମାନ ଆମେ ସବୁ ବାହାରିଲୁ। ଏଗୁଡ଼ା କିଛି ଭଲ ଭଲ ପ୍ଲେସ୍ ବହୁତ ରାସ୍ତାରେ ଦେଖିବା ପାଇଁ।
ଆଗ ମିଠା ନେଲା।
ଯେହେତୁ ପାର୍ଟି ଯାଇ ଦେଖା କରିବା ପାଇଁ ଯାଉ ତ ଖାଲି ହାତରେ ଯିବୁ ନା, କିଛି ମିଠା ନେଇଯାଉଛି। କିଛି ଛୋଟ ଛୋଟ ମିଠା ତାଙ୍କ ପାଇଁ ନେବା ଭଲ ଲାଗିବ। ଯେହେତୁ ବନ୍ଧୁବାନ୍ଧବ ଗଲେ ଆମେ ଏମିତି ଖାଲି ହାତ ଯାଏନା, ଜିନିଷ ସେଇଆ। କାରଖାନାରେ ପହଞ୍ଚାଇଛି, ମାନେ ଆମର ଯେଉଁଠି ଜିନିଷ ସବୁ ଯାଏ, ମୁଁ ସେଇ ଜାଗାରେ ଯେଉଁ ବନାବନି ହୁଏ ସେଇଠି ଆସି ପହଞ୍ଚାଇଛି। ଦେଖନ୍ତୁ କେମିତି ସବୁ ଜିନିଷ ତିଆରି ହେଉଛି। ଏଇସବୁ ଜିନିଷ କଳସ, ଥାଳି, ସବୁ କଳସ କଲର୍ ଦିଆହେଉଛି, ସବୁ ଫାଟି ଏମିତି ପୁରା ସବୁ ଫାଟି ଦିଆହେବ। ଦେଖନ୍ତୁ ସେ ସବୁ ଧୂପଦାନୀ ସବୁ ରେଡ଼ି ହେଇକି ଅଛି। ମାନେ ଏଠି ମୋର କାମଟା ସରିଗଲା, ତ ଯାଉଛି ଆଉ ଗୋଟେ ଜାଗା କାମ, ଆଉ ଗୋଟେ ଜାଗା କାମ, ସେଠି କାମ ସାରି ବାହାରିଯିବ।
साइंस सिटी देखा है? साइंस सिटी रोड एकदम सीधा। हाँ,
କାରଖାନା ଯାଉଛୁ। ଦେଖନ୍ତୁ ରାସ୍ତା ସବୁ ମୂର୍ତ୍ତି ଫୂର୍ତ୍ତି ସବୁ ପଡ଼ିଛି। ନାଇଁ ନାଇଁ, କିଛି ନାହିଁ। ଦେଖନ୍ତୁ ସବୁ ମୂର୍ତ୍ତି ଦିଆହେଇଛି, ପାଟିରେ ପୋଡ଼ା ହବ। इधर से शायद ये वाला घर है क्या?
वो कारखाना है वहाँ।
वहाँ चल पाएंगे, जा पाएंगे ना रास्ता है।
किसी ने हमारी फैक्ट्री के खिलाफ अखबार में खबर छपवाई है, लिखा है आग लगाना चाहते हैं। तुझे यही डर मिला क्या? क्यों बे?
ଯୋଉ ବ୍ରିଜଟା ଆପଣ ଦେଖୁଛନ୍ତି, ଦେଖାଯାଉଛି ମେଟ୍ରୋ ରାସ୍ତା ଏଇଟା। ତ ବର୍ଷା ସେ ଭଲ ଦେଖାଯାଉନାହିଁ। ଯାଉଛି ମେଟ୍ରୋ। ଏତେ ଟ୍ରାଫିକ ଆମର ଏଠି। ମୁଁ ପୁରା ଆରାମରେ ଶୋଇ। ଏଇଟା ଯୋଉ ଅଛି ମେଟ୍ରୋ ଷ୍ଟେସନଟା, ମାନେ ମେଟ୍ରୋ ଷ୍ଟେସନ ତ ଏଇ ତଳଟା ଉପରଟା।
आपका कटक में मेट्रो स्टेशन है?
नहीं, हमारे उड़ीसा में मेट्रो ही नहीं है।
नहीं है? आपका उड़ीसा में मेट्रो ही नहीं है?
अभी तो नहीं हुआ। ଏ ସବୁ ଯାକ ବଡ଼ ବଡ଼ ହୋଟେଲ ସବୁ, ଆପାର୍ଟମେଣ୍ଟ ହୋଟେଲ ସାଇଡ଼ରେ ସବୁ ହେଇଛି।
टाइम दो। मेरा बिजनेस जिंदाबाद। जब मन करे शटर ओपन, जब मन करे शटर डाउन। हाँ।
ଦେଖିଲି ଭଲ, ମାନେ ଭଲ ଚାଉଳିଆ ଏଠି ଚାଲିଛି ପ୍ୟାକିଂ ହେଇକି, ସେଥିପାଇଁ ଚାଉଳିଆ ପାଇଁ ଆସିଲି। ହଁ, ଚାଉଳିଆ ପୁରା ଗୋଦାମ। ଏଇଠି ପିଜୁଳି ବଢ଼ିଆ ପିଜୁଳି, ଟେଷ୍ଟ ଲାଗୁଛି,
যাচ্ছিল মনে হয়। তুই ফোন বল, জিজ্ঞেস করবি, ফোন করলে ওকে বলবি এমনি নর্মাল, বলবি বাড়িতে আসলে আমি কি।
ପୁରା ମିଠା ମିଠା।
ଏମିତି ଦୀପ ରେଡ଼ି ହୁଏ। ପୁରା ନ୍ୟୁ ନ୍ୟୁ ଗୋଡାଉନ କ୍ଲିନ୍ ହେୟା ନାହିଁ। ଫାଇନାଲ ସବୁ କାମ ସରିଗଲା। ସବୁ କାମ ସାରିକି ବର୍ତ୍ତମାନ ଆମେ ଯାଉଛୁ ହୋଟେଲକୁ, ଟିକେ ଫ୍ରେଶ ଫ୍ରାସ୍ ହେଇକି ପୁଣି ବାହାରି ପଡ଼ିବୁ କଟକ। ଆଉ ରହିବାର ନାହିଁ।
ସେ ତ କହୁଛି ଏଠୁ 119 ଅଛି ହେଲା। ଘରୁ ବାହାରିଥିଲି ଏକା କଣ କହୁଛି?
ହଁ, ସେଟା ଠିକ କଥା। ଜାଣିଛି। ହୋଟେଲରୁ ଚେକ୍ ଆଉଟ୍ ସାରିକି ବର୍ତ୍ତମାନ ଆମେ ଯାଉଛୁ ମାନେ ବସ୍ ଷ୍ଟାଣ୍ଡ ଆଡ଼ିକି, ରିଟର୍ନ କରୁଛୁ କଟକ। କାମ ଥିଲା ଭଲ ଭଲ ଆଜି ହେଇଗଲା। ହଁ, ଏକା ଆଉ କିଏ ଏକା ଆସି ଇଏ ଯୋଉ ଭଳିଆ ଭିଡ଼ ହେଲାଣି, ଟାଇମ୍ ଆସି ହେଲାଣି 7:30। ମୋ ପାଖରେ ମାନେ 8ଟା ବେଳକୁ ବସ୍ ଅଛି। ମୁଁ କ'ଣ କରିବି? ପୁରା ପ୍ରବଳ ଭିଡ଼, ମାନେ କେତେବେଳେ ପହଞ୍ଚିକି ଠିକ୍ ଠିକଣା ନାହିଁ। ପ୍ରବଳ ଭିଡ଼, ଟ୍ରାଫିକ୍ ଜାମ୍ ଏପଟେ, ବହୁତ ଟ୍ରାଫିକ୍ ଜାମ୍ ଦେଖନ୍ତୁ। ରାତିରେ ଭଲ ହୋଟେଲର ଲାଇଟିଂଟା ଭଲ ଦେଖାଯାଏ ନାଇଁ?
ହୁଁ।
ଦେଖନ୍ତୁ, ଏଇ ହୋଟେଲଟା ବଢ଼ିଆ ଲାଇଟିଂ ଦେଖାଯାଉଛି। ଓ ଏଟା ହୋଟେଲ ଦିନରେ ଆମେ ଦେଖିକି ଯାଇଥିଲୁ ଏଇଟା, କିନ୍ତୁ ରାତିରେ ତା ଲାଇଟିଂଟା ବହୁତ ବଢ଼ିଆ ଲାଗେ ହୋଟେଲର ଲାଇଟିଂଟା। ଆଉ ଗୋଟେ ହୋଟେଲ ଥିବ ସେପଟେ ନା? ଏଇଟା କଣ ମେଟ୍ରୋ ରାସ୍ତା?
ହୁଁ।
ମେଟ୍ରୋ କାଇଁ ଗୋଟେ କଣ ଦେଖିବାକୁ ମିଳୁନି।
ଏବେ ଚାଲିନି, ଏଠି ଚାଲିନି।
ଓ, ଏପଟ ସାଇଡ୍ ଚାଲିନି ନାଇଁ?
ହୁଁ।
ଏଇ ଯୋଉ ହୋଟେଲଟା ଦେଖନ୍ତୁ, ସେଠି ଗୋଟେ ମେଟ୍ରୋ
ସେଟା ହଉଛି ଶାହରୁଖ ଖାନ ଫ୍ଲାଟ।
ୟା ଭିତରେ ଏଇ ଯୋଉ ରାସ୍ତା ଯୋଉ ହେଇଛି ମଝିରେ,
ହଁ, ସେଟା ହଉଛି ସୁଇମିଂ ପୁଲ। ସେ ମଝିରେ ହଉଛି Swimming pool.
ଶାହରୁଖ ଖାନ ଫ୍ଲାଟ୍ ଅଛି। ହଁ, ହଉ, ଇଏ ଶାହରୁଖ ଖାନ ଫ୍ଲାଟ୍ ଅଛି ନାଇଁ?
ହୁଁ।
ପ୍ରାୟ ସେଠି ରହେ ଆଉ।
ହଁ।
ଇଏଟା
ହଁ, ଇଏ
ପୁରା ଫେମସ୍ ଫ୍ଲାଟ୍ଟା ଆଉ ଭଲ ବି ଲାଗୁଛି।
ଯୋଉ ମଝିରେ ଅଛି ସେଟା ହଉଛି ସୁଇମିଂ ପୁଲ।
ସୁଇମିଂ ପୁଲଟା ନାଇଁ?
ସାଇନ୍ସ ସିଟି ଏଇଟା, ସେଇ ସାଇନ୍ସ ସିଟି ଲେଖା ହେଇଛି।
ହଁ, ଏଇଟା ସାଇନ୍ସ ସିଟି। ହଁ, ଆମେ ତ ଆସିଥିଲୁ ବୁଲିବା ପାଇଁ ଏଇଠି। ଆଉ ସାଇନ୍ସ ସିଟି କମ୍ ବଡ଼ ଏରିଆ, ବିରାଟ ବଡ଼ ଏରିଆ। ଏଇଟା ହେଉଛି ସାଇନ୍ସ ସିଟି, ଯୋଉ ଭଳିଆ ବଡ଼ ତୋରଣ ଟାଇପ୍ ରହିଛି। ମାନେ ଟ୍ରାଫିକକୁ ଚିନ୍ତା କଲେ ମାନେ ବହୁତ ଜଲ୍ଦି ମାନେ ଟ୍ରାଫିକରୁ ଆମେ ଫସି ଯାଇଥିଲୁ, ଯାହାକି ବାହାରିଗଲୁଣି ବହୁତ ଜଲ୍ଦି।
ହଁ, কি বলো?
ତ ପାଖାପାଖି ହେଇଗଲାଣି ବସଷ୍ଟାଣ୍ଡ ପାଖାପାଖି।
অভিষেক নাম দিয়ে বলেছো তো? হুম।
ଏ ଟାଇମ୍ରେ ଗଙ୍ଗା, ମାନେ ଗଙ୍ଗା ପାଣିଟା ଟିକେ ନେଲି ଆସିକି ଏଠି। ଯେହେତୁ ବସଷ୍ଟାଣ୍ଡ ଟିକେ ଗଙ୍ଗା ପାଣିଟା ନ ନେଲେ ଘରକୁ ହେବନି, କାହିଁକିନା ସବୁଠୁ ଶୁଭ ଜିନିଷ ଗଙ୍ଗା ପାଣି, ବହୁତ ପୂଜା ପୂଜା ଲାଗିବ। ରାତି ଟାଇମ୍ ଗଙ୍ଗା ପିଲା ବି ଗାଧଉଛନ୍ତି। ଏଇଟା କ'ଣ ଅଛି ଠାକୁର ନା କ'ଣ ବୋଟ୍? ବାବୁଘାଟ ନା ବସଷ୍ଟାଣ୍ଡରେ ଯିବା ଯେହେତୁ, ତ ଏଠି ଟିକେଟ୍ ଫିକେଟ୍ ବୁକ୍ କରିବାକୁ ପଡ଼ିବ। ପୁରା ଭିଡ଼ ଲାଗିଛି, ଦେଖିବା କୋଉଠି ବସିବା। ଭଲ ଆସି ପହଞ୍ଚି ଯାଇଛି ମଙ୍ଗୁଳରେ। ଆଉ କିଛି ସମୟ ଗଲେ କଟକ ଗୋଟିଏ ବସ୍ ଲାଗିଯିବ, ସେଠୁ ଆରାମରେ ଘରକୁ ପଳେଇବି। ଏଇଟା ଯୋଉ କୁଆଖିଆ ପାଖରେ ଯୋଉ କାଶତଣ୍ଡି ପୋଲ ହେଇଛି, ଦଶହରା ଆସିଲା ତ କାଶତଣ୍ଡି ପୋଲ ଛୁଆ ହେଇଗଲାଣି ତ କାଶତଣ୍ଡି ପୋଲ ସବୁ ସିଆଡ଼େ ପଳେଇ ପହଞ୍ଚି ଯାଇଛୁ ଓମ୍ବିରେ ଭଲେ ଭଲେ। ତ ଆଜି ବ୍ଲଗ୍ ସେଇଠୁ ଏଣ୍ଡ ହେଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ।